ଓଡ଼ିଶାରେ କିଏ ଅଧିକ ଲୋକପ୍ରିୟ ନେତା, ଏ କଥା ଯଦି ମେହନତି ଖଟିଖିଆ ଗରିବ ମଜଦୁର ଗାଁ ଗହଳିରେ ଯାଇ ଆପଣମାନେ ପଚାରିବେ, ତାହେଲେ ତାର ଉଚିତ ଉତ୍ତର ଆପଣମାନେ ପାଇପାରିବେ। କିଏ କାହା ଯୋଗରେ ଅଛି, କିଏ କାହା ଲିଙ୍କରେ ଅଛି, ଆଗାମୀ ଦିନରେ ଏ କଥା ପ୍ରସ୍ଫୁଟିତ ହେବ। ଓଡ଼ିଶାବାସୀଙ୍କ ସମ୍ମୁଖରେ ଏ ସତ୍ୟ ମଧ୍ୟ ଉନ୍ମୋଚିତ ହେବ। ନୀତି ଆଦର୍ଶ ବିଚାରଧାରାର କଥା, ଯେଉଁମାନେ ସାମିଲ ହେଇଛନ୍ତି ସେ ନିଶ୍ଚିତ ଭାବେ କ'ଣ ଅନୁଭବ କରୁଛନ୍ତି ମୁଁ ବ୍ୟକ୍ତିଗତ ଭାବେ କହିପାରିବି ନାହିଁ। କିନ୍ତୁ ଆଜି ମଧ୍ୟ କଟକର ଗଡ଼ ନବୀନ ବାବୁଙ୍କ ନେତୃତ୍ୱରେ ସେଇଭଳି ଅଭେଦ୍ୟ ଦୁର୍ଗ ହେଇକି ଅଛି। କିଛି ଆମ ଭିତରେ ସାଙ୍ଗଠନିକ ଦୋଷ ତ୍ରୁଟି ଥିଲା, ଯାହା ଆମେ ସଂଶୋଧିତ କରି ପୁଣି ଥରେ କଟକକୁ ସଂଗଠିତ କରିସାରିଲୁଣି। କଥା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ, କୁଠାରଘାତ କରିଛି ପ୍ରତ୍ୟେକ ଓଡ଼ିଆ ଜାତିଙ୍କ ମନରେ ମନ୍ତ୍ରୀଙ୍କର ଏ ବିବୃତି। ମନ୍ତ୍ରୀ ଏଭଳି ବିବୃତି ଦେବାରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ତୀବ୍ର ଆନ୍ଦୋଳନ, ବିରାଟ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ନେତୃତ୍ୱ ନିଆଯିବ। ଆଜି ବିଜୁ ଛାତ୍ର ଜନତା ଦଳର ଡିଜିଟାଲ ୱାର୍କସପ୍, ମେମ୍ବରସିପ୍ ୱାର୍କସପ୍ ଅନୁଷ୍ଠିତ ହେଉଥିଲା। ହଜାର ହଜାର ସଂଖ୍ୟାରେ ଛାତ୍ର ନେତା ବିଭିନ୍ନ ୟୁନିଭର୍ସିଟିରୁ ଏଥିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ 5 ଲକ୍ଷ ସଦସ୍ୟ କେଉଁଭଳି ଭାବେ ଡିଜିଟାଲି ବିଜୁ ଛାତ୍ର ଜନତା ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନରୁ, ବିଭିନ୍ନ କ୍ୟାମ୍ପସରୁ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ କରି ଛାତ୍ରଛାତ୍ରୀମାନଙ୍କୁ ଏଥିରେ ବିଜୁ ଜନତା ଦଳରେ ସାମିଲ କରାଯାଇପାରିବ, ତାର ପ୍ରମୁଖ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିବ ଓଡ଼ିଶାବାସୀଙ୍କ ସମ୍ମାନ ଏବଂ ସ୍ୱାର୍ଥକୁ ସୁରକ୍ଷା ଦେବା ସହିତ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟରେ କେମିତି ପରିଣତ କରାଯିବ ନବୀନ ବାବୁଙ୍କ ନେତୃତ୍ୱରେ। ଓଡ଼ିଶାରେ କିଏ ଅଧିକ ଲୋକପ୍ରିୟ ନେତା, ଏ କଥା ଯଦି ମେହନତି ଖଟିଖିଆ ଗରିବ ମଜଦୁର ଗାଁ ଗହଳିରେ ଯାଇ ଆପଣମାନେ ପଚାରିବେ, ତାହେଲେ ତାର ଉଚିତ ଉତ୍ତର ଆପଣମାନେ ପାଇପାରିବେ। କିଏ କାହା ଯୋଗରେ ଅଛି, କିଏ କାହା ଲିଙ୍କରେ ଅଛି, ଆଗାମୀ ଦିନରେ ଏ କଥା ପ୍ରସ୍ଫୁଟିତ ହେବ। ଓଡ଼ିଶାବାସୀଙ୍କ ସମ୍ମୁଖରେ ଏ ସତ୍ୟ ମଧ୍ୟ ଉନ୍ମୋଚିତ ହେବ। ନୀତି ଆଦର୍ଶ ବିଚାରଧାରାର କଥା, ଯେଉଁମାନେ ସାମିଲ ହେଇଛନ୍ତି ସେ ନିଶ୍ଚିତ ଭାବେ କ'ଣ ଅନୁଭବ କରୁଛନ୍ତି ମୁଁ ବ୍ୟକ୍ତିଗତ ଭାବେ କହିପାରିବି ନାହିଁ। କିନ୍ତୁ ଆଜି ମଧ୍ୟ କଟକର ଗଡ଼ ନବୀନ ବାବୁଙ୍କ ନେତୃତ୍ୱରେ ସେଇଭଳି ଅଭେଦ୍ୟ ଦୁର୍ଗ ହେଇକି ଅଛି। କିଛି ଆମ ଭିତରେ ସାଙ୍ଗଠନିକ ଦୋଷ ତ୍ରୁଟି ଥିଲା, ଯାହା ଆମେ ସଂଶୋଧିତ କରି ପୁଣି ଥରେ କଟକକୁ ସଂଗଠିତ କରିସାରିଲୁଣି। କଥା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ, କୁଠାରଘାତ କରିଛି ପ୍ରତ୍ୟେକ ଓଡ଼ିଆ ଜାତିଙ୍କ ମନରେ ମନ୍ତ୍ରୀଙ୍କର ଏ ବିବୃତି। ମନ୍ତ୍ରୀ ଏଭଳି ବିବୃତି ଦେବାରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ତୀବ୍ର ଆନ୍ଦୋଳନ, ବିରାଟ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ନେତୃତ୍ୱ ନିଆଯିବ। ଆଜି ବିଜୁ ଛାତ୍ର ଜନତା ଦଳର ଡିଜିଟାଲ ୱାର୍କସପ୍, ମେମ୍ବରସିପ୍ ୱାର୍କସପ୍ ଅନୁଷ୍ଠିତ ହେଉଥିଲା। ହଜାର ହଜାର ସଂଖ୍ୟାରେ ଛାତ୍ର ନେତା ବିଭିନ୍ନ ୟୁନିଭର୍ସିଟିରୁ ଏଥିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ 5 ଲକ୍ଷ ସଦସ୍ୟ କେଉଁଭଳି ଭାବେ ଡିଜିଟାଲି ବିଜୁ ଛାତ୍ର ଜନତା ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନରୁ, ବିଭିନ୍ନ କ୍ୟାମ୍ପସରୁ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ କରି ଛାତ୍ରଛାତ୍ରୀମାନଙ୍କୁ ଏଥିରେ ବିଜୁ ଜନତା ଦଳରେ ସାମିଲ କରାଯାଇପାରିବ, ତାର ପ୍ରମୁଖ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିବ ଓଡ଼ିଶାବାସୀଙ୍କ ସମ୍ମାନ ଏବଂ ସ୍ୱାର୍ଥକୁ ସୁରକ୍ଷା ଦେବା ସହିତ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟରେ କେମିତି ପରିଣତ କରାଯିବ ନବୀନ ବାବୁଙ୍କ ନେତୃତ୍ୱରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।